Hello friends, welcome back to my YouTube channel. Friends, ଆଜି ଆମେ discussion କରିବା କ'ଣ ନା plus 3 history honours 6th semester core 13 ଯା history of India 8 number unit 1 ର 2 Marks questions, ଯା ଏଇଟା ହେଲା ଆପଣଙ୍କର class 3। Show friends, ଆପଣ ଯଦି ମୋର ଏ ଚ୍ୟାନେଲଟି ନୂଆ ଦେଖୁଥିଲେ Subscribe କରନ୍ତୁ ଏବଂ ପରିଶେଷରେ ଏ ଭିଡ଼ିଓଟି ଯଦି ଭଲ ଲାଗିଲେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସୋ ଫ୍ରେଣ୍ଡସ୍, ସମୟ ଅଯଥା ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ 2 ମାର୍କସର ଫାର୍ଷ୍ଟ କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? କ'ଣ ଦେଇଛି friends? Who started printing and press in India? In which year East India Company has started a printing press at Bombay? R meaning କ'ଣ? କେଉଁମାନେ ଭାରତରେ ମୁଦ୍ରଣ ଓ ପ୍ରେସର ଶୁଭାରମ୍ଭ କରିଥିଲେ? କେଉଁ ମସିହାରେ East India company ବମ୍ବେଠାରେ ଗୋଟିଏ ଛାପାଖାନା ଖୋଲିଥିଲା? ଆର ଆନ୍ସରଟି କ'ଣ ହେଇଛି friends? Next number ପେଜରେ ଅଛି, ଦେଖିନିଅନ୍ତୁ। ଆର ଆନ୍ସର ମୁଁ ସ୍କିପ୍ କରି ଯାଉଛି, ଆପଣ କ'ଣ କରି ଭିଡ଼ିଓଟିକୁ ଷ୍ଟପ୍ କରି ପଢ଼ି ମଧ୍ୟ ପାରିବେ। ବହୁତ ଗୁଡ଼ିଏ 2 Marks question ଥିବାରୁ ଆଉ ଭିଡ଼ିଓଟିକୁ ଗୋଟି ଗୋଟି କରି ପଢ଼ିବା ଭିଡ଼ିଓଟି ବହୁତ ଲଙ୍ଗ ହେଇଯିବ। ଆପଣ ଭିଡ଼ିଓଟିକୁ ଷ୍ଟପ୍ କରି ପଢ଼ିପାରିବେ, ଏହା ସହିତ ନୋଟ୍ ମଧ୍ୟ କରିପାରିବେ।
Show friends, ବର୍ତ୍ତମାନ କ'ଣ ହେଇଛି? 2 Marks complete ହୋଇସାରିଛି। କେତୋଟି ନା 54ଟି 2 Marks complete ହୋଇସାରିଛି। ମୁଁ ଆଶା କରୁଛି ଏଇ video ଆପଣ କ'ଣ କରୁଥିବେ, ମଝି ମଝିରେ stop କରି ପଢ଼ିଥିବେ, ଠିକ୍ ନା? ନହେଲେ ଏ ଭିଡ଼ିଓଟି ଆପଣ ବୁଝିପାରିବେନି। ଏହା ସହିତ ଆପଣ କ'ଣ କରୁଥିବେ, ଭିଡ଼ିଓର High quality କରିଦେବେ। କ'ଣ କରିଦେବେ? High quality କରି ଆପଣ କ'ଣ କରିବେ, ଭିଡ଼ିଓଟିକୁ ଦେଖିବେ, ଯାହାଦ୍ୱାରା video ଭଲ ଭାବରେ ଦେଖାଯିବ point by point. ତ friends, ପୁଣି ଥରେ ଦେଖା ହେବା କ'ଣ ନା 3 Marks, କ'ଣ 3 Marks ସହିତ ପୁଣି ଥରେ ଦେଖାହେବ next video ସହିତ। ଏଇ ଭିଡ଼ିଓରେ କେତୋଟି? 54ଟି 2 Marks complete ହେଇଯାଇଛି। ପୁଣି ଥରେ next ଭିଡ଼ିଓରେ 3 ମାର୍କସରେ ଆଉ କିଛି important question ଦେଖିବା। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣ ଭଲ ଲାଗିଲେ। ଯଦି ଭଲ ଲାଗିଲା ତେବେ ଭିଡ଼ିଓଟିକୁ like ଗୋଟେ ବାଡ଼େଇ ଦେବେ। ଧନ୍ୟବାଦ। Radhe Krishna.